ଭଲ ଭାବରେ ଦୁନିଆର ଆଲୋକକୁ ଆଖି ଫିଟେଇ ଦେଖିନଥିବା ଶିଶୁକନ୍ୟା ଏବେ ବେସାହାରା। ମା ବାପା 3 ମାସର ଶିଶୁକନ୍ୟାକୁ ଛାଡ଼ି ଫେରାର। ଶିଶୁକନ୍ୟା ଖୋଜୁଛି ମା କୋଳ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅଞ୍ଚଳରେ। ଶିଶୁକନ୍ୟା ଖୋଜୁଛି ମା କୋଳ। ମା ନିଷ୍ଠୁର ସାଜି 3 ମାସର ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇ କୁଆଡ଼େ ଚାଲିଯାଇଥିବା ବେଳେ ଶିଶୁକନ୍ୟା ଏବେ ବେସାହାରା, ଯାହାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ପାଖରେ ରହିଛି ତାଟିଆ ଏବଂ ସେଥିରେ ରହିଛି କ୍ଷୀର। ଚାମଚରେ ଚାମଚରେ କ୍ଷୀର ପିଆଇ ଦିଆଯାଉଛି ଜଣେ 3 ମାସର ଶିଶୁକନ୍ୟାକୁ। ଯେଉଁ ଚିତ୍ର ଦେଖିଲେ ଆପଣ ବି କିଛି ସମୟ ଚିନ୍ତା କରିବାକୁ ବାଧ୍ୟ ହେବେ। ଉଦଳା ଥାନା ନାଗପାଳ ଅଞ୍ଚଳରେ ଆଜି ଏଭଳି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଜଣେ ମହିଳା ତାଙ୍କର 3 ମାସର ଶିଶୁକନ୍ୟାକୁ ନେଇ ଆସୁଥିବା ବେଳେ ଉଦଳା କେନାଲ ଛକ ନିକଟରେ ଜଣେ ଅଜଣା ବ୍ୟକ୍ତିଙ୍କୁ ପିଲାଟିକୁ ଧରାଇ ଦେଇଥିଲେ। କହିଥିଲେ, ଶିଶୁକନ୍ୟାଟିକୁ ଧରି ରଖିଥାଅ, ମୁଁ ଟଙ୍କା ନେଇ ଆସିଲେ ଛୁଆକୁ ତୁମ ପାଖରୁ ନେଇଯିବି। ଟଙ୍କା ଆଣିବା ନିମନ୍ତେ ମହିଳା ଜଣକ ଚାଲି ଆସିବା ପରେ ସମ୍ପୃକ୍ତ ଯୁବକଟି ଦୀର୍ଘ 2 ଘଣ୍ଟା କାଳ ଜଗିଥିଲେ ସୁଦ୍ଧା ମହିଳା ଜଣକ ଫେରି ନଥିଲେ। ଶେଷରେ ସେ ଶିଶୁକନ୍ୟାଟିକୁ ଧରି ନାଗପାଳ ଅଞ୍ଚଳରେ ପହଞ୍ଚିବା ପରେ ସେଠାରେ ସେ ପାଣି ପିଇବା ସହିତ ସ୍ଥାନୀୟ ଲୋକଙ୍କୁ ଘଟଣା ବାବଦରେ କହିଥିଲେ। ପରେ ସ୍ଥାନୀୟ ଲୋକେ ଉକ୍ତ ଅଜଣା ବ୍ୟକ୍ତିଙ୍କ ନିକଟରୁ ଶିଶୁକନ୍ୟାକୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଶିଶୁକନ୍ୟାଟିକୁ ସ୍ଥାନୀୟ ଜଣେ ମହିଳା ନିଜ କୋଳରେ ଧରି ଦୀର୍ଘ 3 ଘଣ୍ଟା ହେବ ବସି ରହିଥିବା ବେଳେ ତାଟିଆରେ କ୍ଷୀର ଆଣି ଶିଶୁକନ୍ୟାଟିକୁ ଖୁଆଇ ଦେଇ କୋଳରେ ଧରି ବସିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଜଣା ବ୍ୟକ୍ତିଙ୍କୁ ପଚରା ଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ଅନ୍ୟପଟେ ସିଡିପିଓ ଶିଶୁକନ୍ୟାକୁ ଉଦ୍ଧାର କରି ତାହାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାଯାଇଛି। ତେବେ ସେହି ମହିଳା ଜଣକ କିଏ ଏବଂ ସେ ଶିଶୁକନ୍ୟାକୁ ଛାଡ଼ି କୁଆଡ଼େ ଗଲେ ତାହାର ପତ୍ତା ମିଳିପାରିନାହିଁ। ତେବେ ଦୁନିଆ ଦେଖିନଥିବା ଏହି ଶିଶୁକନ୍ୟାକୁ କେବେ ମିଳିବ ମା କୋଳ, ତାହା ଦେଖିବାକୁ ଅପେକ୍ଷା।
ଫାର୍ଷ୍ଟ ଟାଇମ୍ ହେଉଛି ତାକୁ ରେସ୍କ୍ୟୁ କରିକି ତାର ସ୍ୱାସ୍ଥ୍ୟର ଯତ୍ନ ଆଗ ଦେଖିବାର ଅଛି। ତେଣୁ ଆମେ SDH ଏଇ ଉଦଳାକୁ ଆମର ନେଇକି ସେଠି ତାର ଚିକିତ୍ସା କରାଯିବ। ଚିକିତ୍ସା ପରେ ସେଠି ରଖି ବି ପାରିବେ। ତାର କ'ଣ ଇଏ ଯେପର୍ଯ୍ୟନ୍ତ ତାର ବାପା ମା' ମାନେ ଖୋଜିକି ନ ବାହାର କରାହେଇଛି, ତାପରେ କ'ଣ କରାଯାଇପାରିବ। ସେ ଥାନା ବାଲା ଯଦି ଖୋଜି ପାରିଲେ ହ୍ୟାଣ୍ଡ ଓଭର କରାଯିବ, ନଚେତ୍ CWCକୁ ବାରିପଦାକୁ ରେଫର ହେବ। କ'ଣ ହେବ ସେଇଟା ପରବର୍ତ୍ତୀ ମାନେ ରେଜଲ୍ଟ ଇଏ ପରେ ଜଣାପଡ଼ିବ କ'ଣ ବ୍ୟବସ୍ଥା କରାଯିବ।
ଆମେ ଏଠି ସକାଳୁ ଆସିକି ପହଞ୍ଚିଲା ବେଳକୁ ଏଇ ଯେଉଁ ସେ ଭାଇ ଜଣେ ସେ ଜଙ୍ଗଲ ପାଖରେ ଛିଡ଼ା ହେଇଥିଲା। ତାକୁ ସେଠୁ ଆମେ ଧରିକି ଏଠିକି ଆଣିଲୁ। ଯେହେତୁ ଛୋଟ ଛୁଆ, ତାକୁ ଆମେ କେମିତିକା ସେଭ୍ କରିବୁ, ବର୍ଷା ପକାଉଥାଏ, ସେଥିପାଇଁ ଆଣିକି ଆମେ ଏଇ କ୍ଲବ୍ ଘରେ ତାଙ୍କୁ ଆଶ୍ରୟ ଦେଲୁ ଏବଂ ତାପରେ ଆମେ ପ୍ରଶାସନିକ ପାଖରେ ଯାଇ ଖବର ଦେଲୁ। ଦେଲା ପରେ ଆମେ ଏହା ଚାହୁଁଛୁ ଯେ ପ୍ରଶାସନିକ ଆର ଉପଯୁକ୍ତ ତଦନ୍ତ କରୁ ଏବଂ ପିଲାଟିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ।
ଜଣା ପଡ଼ିଲାଣି କି କାହା?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଯେ ଏ ପିଲାଟା ଆକ୍ଚୁଆଲି କାହାର ବୋଲି।
ଇଏ ସେଇ ପିଲାଟା ଆଣିଥିଲା ଛୁଆ, ଆଉ ସିଏ କହିଲା ମୋର ଛୁଆ ନୁହେଁ, ଆଉ ସିଏ ମୋତେ ଦେଇଥିଲା ଧରିତେ ଏଇଠି ଆସିକି। ଆଉ ସମସ୍ତେ କହିଲେ ହଉ ତାହେଲେ ରଖିଦିଅ, ଆଉ ରଖିଲୁ। ଆଉ ମୁଁ କହିଲି ଯଦି ତୁମର ମା' ବାପା ବାହାରୁ ନାହାନ୍ତିନି ହେଲେ ମୋତେ ଦେଇଦିଅ, ମୋର ଛୁଆ ପିଲା ନାହାନ୍ତିନି। ମୁଁ ସେମିତି ତାକୁ କହିଲି। ତାପରେ ତ କୁଆଡ଼େ ନେଇଥିଲେ, ଆଉ କହିଲେ ଥାନାକୁ ଚାଲ ଏମିତି। ସିଏ କହୁଛି ନାଇଁ ମୋର ଛୁଆ ନୁହେଁ। ସିଏ କହିଲା ମୁଁ ଯାଇଥିଲି ବଜାରକୁ, ସେଇଠି 2 ଜଣ ତାଙ୍କର ସ୍ୱାମୀ ସ୍ତ୍ରୀ ଆସିଥିଲେ, ଆଉ ସେମାନେ ମୋତେ ଛୁଆକୁ ଧରେଇଲେ, କହିଲେ ଆମେ ପଇସା ଆଣିବାକୁ ଯାଇଛୁ, ସେମିତି କହିଲେ। ସିଏ ଛୁଆଟା କହିଲା ଏତେ ଘଣ୍ଟା ହେଲାନି ଆସିଲେନି, ସେଇଥିପାଇଁ ଛୁଆ କାନ୍ଦିଲା ଯେତେବେଳେ ମୁଁ ଇଆଡ଼େ ଆଣିଲି। ଆଣିକି କ୍ଷୀର କୁଆଡ଼େ ମାଗିଲା, ମାଗିକି ଅଧା ପିଆଇ ଦେଲା ଆଉ ଅଧା ବୋତଲରେ ରଖିଦେଲା। ଆଉ ତା ମା' ବାପା ତ ପାଇଲିନି, ସେମାନେ ତ କୁଆଡ଼େ ଗଲେ, ଆଉ ମୋର ଛୁଆଟା କ'ଣ ହେବ? ଝିଅଟା
କେତେ ସମୟ ଏମିତି ଧରିକି ବସିଲେଣି ଆପଣ?
ହେଇଗଲାନି 9ଟା ମୂଳୁ ହେଇଗଲାନି, ଏବେ କେତେ ହେଇଥିବ ଆଉ।
ସେ ଝିଅଟା ଦେଲା, ସେ ଛୁଆଟା ଧରିଥା, ମୁଁ ଯାଉଛି ନାଗପାଳ ପଇସା ଆଣିବି, ତାପରେ ପଳେଇବା।
ତମେ ସେ ଝିଅକୁ ଚିହ୍ନିଛ?
ହଁ, ସେତିକି ତ।
ଝିଅକୁ ଚିହ୍ନିଛ? ସେ ଝିଅକୁ ଚିହ୍ନିଛ? ଯିଏ ତମକୁ ଛୁଆ ଦେଲା ତାକୁ ଚିହ୍ନିଛ ତମେ?
ଯିଏ ତମକୁ ଛୁଆ ଦେଲା ଚିହ୍ନିଛ?
ତାକୁ ହଁ, ଚିହ୍ନିଛି।
ତାଙ୍କ ଘର କେଠି?
କେଠି ତା ଘର?
ତାଙ୍କ ଘର କୋଉଠି?
ଘରଟା ଆମର ଏଇ ସିଆଡ଼େ ବୃନ୍ଦାବତୀ ପାଖାପାଖି।
ସେ ଝିଅର ଘର। ଆଚ୍ଛା, ସେ ଝିଅ ଏକା ଆସିଥିଲା ନା ଆଉ କିଏ ଆସିଥିଲା ତା ସହିତ?
ସିଏ ତ ଏକା ଥିଲା, ସେ ଟୋକାଟା ଥିଲା ଜଣେ, ସେ ଟୋକା ସାଙ୍ଗରେ ଆସିଥିଲା।
ହଁ, ଦେଇକି ତମକୁ ଯୋଉ ଦେଇକି ଗଲା, ତମେ କେତେ ସମୟ ଧରିକି ରଖିଲ ଛୁଆକୁ?
ଘଣ୍ଟେ ଖଣ୍ଡେ।
ଆସିଲା?
ଘଣ୍ଟେ ଖଣ୍ଡେ ଧରିଥିଲି।
ହଁ, ତାପରେ?
ତାପରେ ସିଏ କହିଲା ଅଧ ଘଣ୍ଟା ଭିତରେ ଛୁଆଟା ଧରିଥା, ଅଧ ଘଣ୍ଟା ଭିତରେ ମୁଁ ପଳେଇ ଆସିବି। ଛୁଆଟା ମୁଁ ଧରିଛି। ଯେତେବେଳେ ସେ ଅଧ ଘଣ୍ଟେ ହେଲା ସେତେବେଳେ ନ ଆସୁଛି, ମୁଁ କେନାଲରେ ଛୁଆଟା ଧରିକି ମୁଁ ଆସୁଛି ହେଲା ଇଆଡ଼େ। ଏଇଠି ମୁଁ ପହଞ୍ଚିଲି। ଆଉ ସିଆଡ଼େ ଯେତେ ମୁଁ ଯାଇପାରିବିନି, ମୁଁ କହୁଛି ଏଇଠି ମୋ ଭଉଣୀ ଘର, ଭଉଣୀ ଘରରେ ମୁଁ ପହଞ୍ଚିବି।
ତମକୁ କ'ଣ କହିକି ସେ ଦେଲା? କ'ଣ କହିକି ଛୁଆଟା ଦେଲା ତମକୁ?
ସିଏ କହୁଛି ସାର୍, ସିଏ କହୁଛି ମୁଁ ପଇସା ଆଣିକି, ପଇସା ଆଣିଲେ ଆମେ ଯିବା। ସେ ଟୋକା ବି କହୁଛି ପଇସା ଆଣିଲେ ଆମେ ଯିବା।
ସେ ଗଲେ କିଆଡ଼େ ସେ ଏଇନା ବର୍ତ୍ତମାନ?
ଇଏ ସେ ତ କହିଲେ ନାଗପାଡ଼ ଯିବି, ନାଗପାଡ଼ ପଇସା ଆଣିକି
ଆଉ ସେମାନେ ଗଲେ କିଆଡ଼େ ନା ବର୍ତ୍ତମାନ?
ଆସିବି। ସିଏ ତ ତା ପନ୍ଥା ତ ମୁଁ ପାଉନି, ଆଉ ଛୁଆଟା ତ ମୁଁ ଧରିଦେଲି।